ଓଡ଼ିଶାରେ ଆଜି ପ୍ରବେଶ କଲା। ଖରିଆର ରୋଡ଼ରେ ନୂଆପଡ଼ା ଜିଲ୍ଲା ଦେଇକରି, ତରବୋଡ଼ ଦେଇକରି, କୋମନା ଦେଇକରି ଖରିଆରେ ବର୍ତ୍ତମାନ ତାକୁ ସମ୍ମାନ ଦିଆଯାଇଛି। ବର୍ତ୍ତମାନ ସଭା ହେବ ଆଉ କାର୍ଯ୍ୟକ୍ରମ ଓଡ଼ିଶାରେ 30 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ରେଜାଙ୍ଗଲା ମାଟି କଳସ ଯାତ୍ରାକୁ ଖରିଆର ଠାରେ ଜିଲ୍ଲା ଯାଦବ ମହାସଂଘ ତରଫରୁ ଭବ୍ୟ ସ୍ୱାଗତ କରାଗଲା। ଖରିଆର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯାଦବ ସମାଜର ବରିଷ୍ଠ ପଦାଧିକାରୀ, ରାଜନୈତିକ, ସାମାଜିକ ପ୍ରତିନିଧି ସମେତ ଯାଦବ ସମାଜର ଶତାଧିକ ପରିବାରବର୍ଗ ସାମିଲ ହୋଇ 1962 ମସିହାରେ ଭାରତ ଚୀନ ସୀମା ରେଜାଙ୍ଗଲା ଠାରେ ଚୀନ ସହ ଯୁଦ୍ଧ ସମୟରେ ଶହୀଦ ହୋଇଯାଇଥିବା 118 ଜଣ ଯାଦବ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଭାରତୀୟ ସ୍ଥଳ ସେନାରେ ସ୍ୱତନ୍ତ୍ର ଅହିର ଅଥବା ଯାଦବ ରେଜିମେଣ୍ଟ ଗଠନ ପାଇଁ ଅଲ୍ ଇଣ୍ଡିଆ ଯାଦବ ସମାଜର ଦାବିକୁ ସମର୍ଥନ କରାଗଲା। ଏଠାରେ ସୂଚନାଯୋଗ୍ୟ ଯେ 1962 ମସିହା ଚୀନ ଭାରତ ଯୁଦ୍ଧରେ ନିଜର ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କ ସ୍ମୃତିକୁ ସମଗ୍ର ଦେଶରେ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ସମାଜ ତରଫରୁ ରେଜାଙ୍ଗଲା ମାଟି କଳସ ଯାତ୍ରା ବିହାର ରାଜ୍ୟର ଚାପ୍ରାରୁ ଏପ୍ରିଲ 13 ତାରିଖରେ ଆରମ୍ଭ ହୋଇ ସମଗ୍ର ଦେଶ ଭ୍ରମଣ କରି ନଭେମ୍ବର 18 ତାରିଖ ଦିନ ନୂଆଦିଲ୍ଲୀ ପହଞ୍ଚିବ ଓ ସେହିଦିନ ଅଖିଳ ଭାରତୀୟ ଯାଦବ ମହାସଭା ତରଫରୁ ଏକ ବିଶାଳ ମହାସଭା ଆୟୋଜିତ ହୋଇ ଅହିର ଅଥବା ଯାଦବ ରେଜିମେଣ୍ଟ ଗଠନ ପାଇଁ ଭାରତ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଗତ ଶୁକ୍ରବାର ଦିନ ଛତିଶଗଡ଼ ସୀମା ଦେଇ ଓଡ଼ିଶା ରାଜ୍ୟକୁ ପ୍ରବେଶ ଅବସରରେ ରେଜାଙ୍ଗଲା ମାଟି କଳସ ଯାତ୍ରାକୁ ରାଜଖରିଆର ଠାରେ ସ୍ୱାଗତ କରାଯାଇଥିଲା।
ଏଇ ରେଜାଙ୍ଗଲା ରଜ କଲଶ ଯାତ୍ରାକୁ ନେଇକରି ଭାରତବର୍ଷର ସବୁ ରାଜ୍ୟକୁ ଆମେ ଯିବୁ, ଯାଇକରି ଲୋକଙ୍କୁ ଆମେ ଅବଗତ କରେଇବୁ। ବେସିକାଲି ଯାଦବ ସମାଜର ଯେତେ ଆମେ ସାଥୀମାନେ ଅଛନ୍ତି, ସମସ୍ତେ ଜାଣନ୍ତୁ ତାଙ୍କର ଇତିହାସ କେତେ ଗୌରବଶାଳୀ ଅଛି। ଆଉ ଏ ମେସେଜଟାକୁ ସବୁ ଜାଗାରୁ ଏନେ କମ୍ପ୍ଲିଟ୍ ହେଲା ପରେ ଆସନ୍ତା ନଭେମ୍ବର 18 ତାରିଖ ଦିନ ଦିଲ୍ଲୀରେ ଗୋଟେ ବିଶାଳ ସମାଗମ ହେବ ଯାଦବ ମହାସଭାର, ଆଉ ଯେଉଁଟାରେ ଆମେ ଅହିର ରେଜିମେଣ୍ଟର ଡିମାଣ୍ଡକୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ।
ଖରିଆରରୁ ସାମ କୁମାର ସାରାଖଙ୍କ ରିପୋର୍ଟ, K3 TV news, Odisha.